ବାଲିମାଫିଆଙ୍କ ଦୌରାତ୍ମ୍ୟ। ମୟୂରଭଂଜ ଖୁଣ୍ଟା ଅଞ୍ଚଳରେ ବାଲିଘାଟରେ ପହଞ୍ଚି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସମୟରେ ଟ୍ରାକ୍ଟରକୁ ଖସାଇ ନେଲେ ମାଫିଆ, ଯାହାପରେ ପୋଲିସକୁ ନାକେଦମ କରି 20 କିଲୋମିଟର ବୁଲାଇଲେ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଚିଲମା ଗାଁରେ। ନଦୀରୁ ବେଆଇନ ବାଲି ଉତ୍ତୋଳନ ଖବର ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବେନିୟମ ଭାବେ ଚୋରା ଚାଲାଣ ପାଇଁ ବାଲି ବୋଝେଇ ଥିବା ଟ୍ରାକ୍ଟରକୁ ଜବତ କରିଥିଲେ ପୋଲିସ। ଗାଡ଼ିଟିକୁ ଜବତ କରିବା ପରେ ବାଲି ମାଫିଆ ତଥା ଟ୍ରାକ୍ଟର ମାଲିକ ପହଞ୍ଚି ଟ୍ରାକ୍ଟର ସାଇଡ୍ କରିବା ବାହାନାରେ ବାଲି ବୋଝେଇ ଟ୍ରାକ୍ଟର ନେଇ ଚମ୍ପଟ ମାରିଥିଲେ, ଯାହାକୁ ପୋଲିସ ପିଛା କରିଥିବା ବେଳେ ବାଲି ମାଫିଆ ପୋଲିସକୁ ପ୍ରାୟ 20 କିଲୋମିଟରରୁ ଅଧିକ ରାସ୍ତା ବୁଲାଇଥିଲେ। ଗୋଟିଏ ଗାଁରୁ ଅନ୍ୟ ଗାଁ ପଶିବା ସହ ବିଲ ରାସ୍ତା ଦେଇ ଗାଡ଼ି ନେଇ ଖସିଯିବାକୁ ଚେଷ୍ଟା କରିଥିଲେ। ପୋଲିସକୁ 20 କିଲୋମିଟରରୁ ଅଧିକ ରାସ୍ତା ନାକେଦମ କରି ଚକା ଭଉଁରୀ ବୁଲାଇବା ପରେ ଶେଷରେ ସେହି ଚିଲିମା ଗ୍ରାମ ନିକଟରେ ପୋଲିସ ହାବୁଡ଼ରେ ପଡ଼ିବା ଡରରେ ମାଫିଆ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲେ। ଯାହାପରେ ପୋଲିସ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛି। ହେଲେ ଟ୍ରାକ୍ଟରର କୌଣସି ନମ୍ବର ନାହିଁ, ଅର୍ଥାତ୍ ଟ୍ରାକ୍ଟରଟି ବିନା ନମ୍ବରରେ ଚାଲୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶଶିକାନ୍ତ ମିଶ୍ର ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, ପୋଲିସର ପ୍ରତିକ୍ରିୟା କ'ଣ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ବିକ୍ରମ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ 20 କିଲୋମିଟର ଧରି ପୋଲିସକୁ ଯେଉଁଭଳି ଭାବରେ ବାଲିମାଫିଆ ନାକେଦମ କରିଛନ୍ତି, ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ ମାନେ କଷ୍ଟକର ପଦକ୍ଷେପ କୁହାଯାଇପାରିବ। କାରଣ ଯେତେବେଳେ ମାଫିଆ ମାନଙ୍କର ପ୍ରାଦୁର୍ଭାବ ଲାଗିଛି, ଆମେ ଯଦି କହିପାରିବା ଖାଲି ଖୁଣ୍ଟା ପୋଲିସ ବା ଖୁଣ୍ଟା ଥାନା ଅଞ୍ଚଳରେ ଏ ଜିନିଷ ନୁହେଁ, ଏ ପଟିକୁଦା ଉପଖଣ୍ଡର ଯୋଉ ବିଭିନ୍ନ ନଦୀ ଘାଟ ଅଛି, ବିଭିନ୍ନ ନଦୀ ଘାଟରେ ବେଶ ବାଲି ମାଫିଆ ମାନେ ଦିନ ରାତି ବାଲି ଚୋରି କରୁଛନ୍ତି। ଏବଂ ଏ ବାବଦରେ ସବୁଠାରୁ ବଡ କଥା ହଉଛି ଯୋଉଠି ସେମାନେ ସାହସ କେମିତି ପାଉଛନ୍ତି, ଯେତେବେଳେ ପୋଲିସ କିମ୍ବା ମାଇନ୍ସ ବିଭାଗରେ ଚଢାଉ କରୁଛନ୍ତି ତଥାପି ବି ସେମାନେ ସାହସ କେମିତି ପାଉଛନ୍ତି, କିଏ ରହୁଛନ୍ତି ତାଙ୍କ ପଛପଟେ। ତେବେ ଏଇଭଳି ଯୋଉ ଦିନକୁ ଦିନ ପ୍ରାଦୁର୍ଭାବ ବଢୁଛି, ସେ ପୋଲିସକୁ ନାକେଦମ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଖୁଣ୍ଟା ପୋଲିସକୁ ଯେତେବେଳେ ଖବର ପାଇ ସେମାନେ ଯାଇକି ଚିଲିମା ଗ୍ରାମରେ ପହଞ୍ଚିଥିଲେ ଏବଂ ଚିଲିମା ଗ୍ରାମରେ ପୋଲିସ ଗାଡି ଦେଖି ସେମାନେ ଯୋଉ ପୋଲିସ ଗାଡିରେ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ ଏବଂ ଜବତ କରିସାରିବା ପରେ ମାଲିକ ଏବଂ ଚାଳକ ମିଳିତ ଭାବରେ କହିଥିଲେ ଗାଡିକୁ ସାଇଡ କରିବେ ଏବଂ ଗାଡିକୁ ସାଇଡ କରିବା ବାହାନାରେ ସେମାନେ ଗାଡିକୁ ନେଇକି ପଳେଇଥିଲେ। ଗାଡିକୁ ଏଭଳି ଭାବରେ ଗାଁ ଗହଳିରେ ଏବଂ ବିଲ ଭିତରେ ଚଲେଇଥିଲେ ଯୋଉଟାକି ପୋଲିସ ଗୋଡେଇ ଗୋଡେଇ ଖୋଜି ପାଇବା ଭାବରେ ନାକେଦମ ହେଇଥିଲା। ଶେଷରେ ସେ ବୁଲି ବୁଲି ଆସି ଯେତେବେଳେ ଚିଲିମା ଗ୍ରାମରେ ପହଞ୍ଚିଥିଲେ ଏବଂ ଚିଲିମା ଗ୍ରାମରେ ପୋଲିସ କାବୁ କରିଥିଲା। କିନ୍ତୁ ପୋଲିସ କାବୁ କରିବା ପୂର୍ବରୁ ଯୋଉ ଡ୍ରାଇଭର ଥିଲା ସେ ଗାଡିର ଡିଆଁ ମାରି ଯୋଉ ପଳେଇ ଯାଇଛି। ପୋଲିସ ଯେତେବେଳେ ଜବତ କରି ତାକୁ ଖୁଣ୍ଟା ଥାନାକୁ ଆଣିଛନ୍ତି, ଖୁଣ୍ଟା ଥାନାରେ ଅନଲୋଡ କରିସାରିବା ପରେ ଦେଖିଲା ସେ ଗାଡିରେ ନମ୍ବର ପ୍ଲେଟ ନାହିଁ। ତେଣୁ ଏଇ ଯୋଉ ନମ୍ବର ପ୍ଲେଟ ନାହିଁ, ପ୍ରକୃତରେ ସେ ଗାଡି ଚୋରା ଗାଡି କିମ୍ବା କୋଉଠି ଆଣିଛି, କିଭଳି ଭାବରେ ଆସିଲା,
ଏବେ ସୁଦ୍ଧା ଜଣା ପଡ଼ିଲାଣି କି ଗାଡ଼ିଟି କାହାର, ସ୍ଥାନୀୟ ଅଞ୍ଚଳର କେଉଁ ବ୍ୟକ୍ତି ଏ ଗାଡ଼ିର ଓନର କିଏ, ଗାଡ଼ିକୁ ଚଲାଉଥିଲେ ଡ୍ରାଇଭର କିଏ, ଏନେଇ କିଛି ପୋଲିସ ସୂଚନା ପାଇଲାଣି କି?
ଦେଖନ୍ତୁ, ପୋଲିସ ଯାହା କହିବା କଥା ଏ ନେଇ କେବଳ ସେ ଆରଟିଓକୁ ଚିଠି କରିଛନ୍ତି ଏବଂ 33 ନମ୍ବର ଉଦ୍ଧାର କରିକି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି ହସ୍ତକ୍ଷେପ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ସେ ଆରଟିଓରୁ ଚିଠି ଆସିଲେ ଗାଡି ମାଲିକ କିଏ ତାକୁ ଧରିଲେ ଜଣା ପଡିବ, ପ୍ରକୃତରେ ମୂଳକୁ ପହଞ୍ଚି ପାରିବ ବୋଲି ପୋଲିସ ଯାହା।
ଓକେ, ପୋଲିସ ତଦନ୍ତ ପରେ କ'ଣ ସ୍ପଷ୍ଟତା ଆସୁଛି ତାପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ।